Hello friends, welcome to my channel ଗୋଟେ ଖୁସି ଆଉ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବନ୍ଧାକୋବିର ରେସିପି, ତା ପୁଣି ବନ୍ଧାକୋବି ତରକାରୀ। ଆମେ ଚାଲନ୍ତୁ ଏପରି ବନ୍ଧାକୋବି ବନେଇବା ଯାହାକି ସମସ୍ତଙ୍କ ମନକୁ ବାନ୍ଧି ରଖିବ। ଆସନ୍ତୁ, ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ଯେପରି କଟା ବନ୍ଧାକୋବି ନେଇଛି, ସ୍ଲାଇସ୍ ସ୍ଲାଇସ୍ କରି କାଟି ଦେଇଛି 400 ଗ୍ରାମର। ତା ସହିତ କଖାରୁ ନେଇଛି, ଗାଜର ନେଇଛି, ବାଇଗଣ ଏବଂ କିଛି ବିନ୍ସ ନେଇଛି। ତ ଦେଖିଲେ କ'ଣ କ'ଣ ମୁଁ ପରିବା ନେଇ। ତା ସହିତ ମୁଁ ସୋୟାବିନ୍ ନେଇଛି, ପାଣିରେ ଭିଜେଇ ଦେଇଛି। ନେକ୍ସଟ ନେଇଛି ଗୋଟେ କଟା ଟମାଟୋ, ତା ସହିତ ଗୋଟେ ବଡ଼ କଟା ପିଆଜ, ରସୁଣ ଏବଂ ତା ସହିତ ଅଦା। ଦେଖିଲେ। ନେକ୍ସଟ ଆସନ୍ତୁ ଦେଖିବା ମୁଁ କ'ଣ କ'ଣ ମସଲା ଗୁଣ୍ଡ ନେଇଛି। ଯେପରି ହଳଦୀ ପାଉଡ଼ର ନେଇଛି, କାଶ୍ମୀର ମିର୍ଚି, ଗରମ ମସଲା, ଲୁଣ ଏବଂ ଚିକେନ୍ ମସଲା। ନେକ୍ସଟ ନେଇଛି କସ୍ତୁରୀ ମେଥି, ଡାଲଚିନି, ଗୁଜୁରାତି ଏବଂ ତା ସହିତ ମୁଁ ମସଲାକୁ ବାଟି ଦେଇଛି। ଟମାଟୋ, ପିଆଜ, ରସୁଣ ଆଉ ଅଦା ମିକ୍ସ କରି ମୁଁ ବାଟି ଦେଇଛି ଏବଂ ସୋୟାବିନ୍କୁ କାଟିକି ଏଇଠି ରଖିଦେଇଛି ଛୋଟ ଛୋଟ ପିସ୍ କରି। ନେକ୍ସଟ ଆସନ୍ତୁ ଆମେ ତେଲ ପକାଇଛି କଢ଼େଇରେ, ଯେଉଁଟାକି ବହୁତ କମ୍ ତେଲରେ ଆମେ ଆଜି ରୋଷେଇ କରିବା। 2 ଚାମଚ ତେଲ, ରିଫାଇନ୍ ତେଲ। ତା ସହିତ ମୁଁ ଗୋଟେ ଡାଲଚିନି ଏବଂ ଦୁଇଟା ଗୁଜୁରାତିକୁ କ୍ରାକ୍ କରି ପକାଇ ଦେଇଛି। ତ ଆସନ୍ତୁ ତାକୁ ଭଲସେ ଫ୍ରାଏ କରିଦେବା। ନେକ୍ସଟ ଆସନ୍ତୁ ପିଆଜ ପକାଇବା। ତ ଗରମ ମସଲା ଏଥିପାଇଁ ପକାଯାଏ କି ଟିକେ ଭଲ ଫ୍ଲେଭର୍ ଆସିବ। ଗରମ ତେଲରେ ଫାଷ୍ଟ ଟିକେ ଗରମ ମସଲା, ଡାଲଚିନି, ଗୁଜୁରାତି ପକାଇଦେଲେ ତରକାରୀର ସ୍ମେଲଟା ଭଲ ଆସିଥାଏ। ତ ମୁଁ ପିଆଜ ଛୋଟ ଛୋଟ କରି କାଟିଛି, ତାକୁ ଭଲସେ ଫ୍ରାଏ କରିଦେବା ଚାଲନ୍ତୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ତ ଯେପରି ଆପଣ ମାଂସ ତରକାରୀ ବନାନ୍ତି, ସେପରି ଆମେ ଆଜି ଡିଟୋ ବନେଇବା ବନ୍ଧାକୋବି ତରକାରୀ। ଖାଲି ମାଂସ ଜାଗାରେ ଭେଜ୍ ଆମର ସବୁ ଭେଜିଟେବୁଲ୍ସ ପଡ଼ିବ, ଯେପରି ବନ୍ଧାକୋବି ସହିତ ଅନ୍ୟ ଭେଜିଟେବୁଲ୍ସ। ଦେଖନ୍ତୁ, ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି ପିଆଜ। ଏବେ ଆସନ୍ତୁ ନେକ୍ସଟ ବାଟିଥିବା ମସଲାକୁ ପକାଇବା। ଅଦା, ରସୁଣ, ପିଆଜ ସହିତ ଟମାଟୋକୁ ଏକା ସାଙ୍ଗରେ ମୁଁ ବାଟି ଦେଇଛି। ତ ଆସନ୍ତୁ ଭଲସେ ଆକୁ କଷିଦେବା, ତ ତା'ର ଭଲ ଫ୍ଲେଭର୍ ବି ଆସିବ। ଆମେ କମ୍ ତେଲରେ ଆଜି ରୋଷେଇ କରିବା, ଯେଉଁଟାକି ସବୁ ପେସେଣ୍ଟ ମାନେ ବି ଖାଇପାରିବେ। ତ ଦେଖନ୍ତୁ, ମୁଁ 2 ସ୍ପୁନ୍ ତେଲରେ କେବଳ ବନାଉଛି, ବେଶୀ ତେଲ ଆମେ ୟୁଜ୍ କରିବାନି। ଆକୁ ଭଲସେ କଷିଦେବା ଯେପରି ତା'ର ସ୍ମେଲ୍ ନ ରହେ। ଦେନ୍ ମୁଁ ହଳଦୀ ପାଉଡ଼ର ପକାଉଛି। 2 ସ୍ପୁନ୍ ହଳଦୀ ପାଉଡ଼ର ମୁଁ ଆଡ଼୍ କଲି। ନେକ୍ସଟ ଆସନ୍ତୁ ଆଡ଼୍ କରିବା ଲୁଣ। ତ ଆପଣ ଆପଣଙ୍କ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବେ। ମୁଁ ଏକାଥରକେ ଲୁଣ ଆଡ଼୍ କରିଦେଉଛି ଭେଜିଟେବୁଲ୍ସ ପାଇଁ, ଏକ୍ସଟ୍ରା କିଛି ଆଉ ମୁଁ ଲୁଣ ଆଡ଼୍ କରିବିନି ପରେ। ତାକୁ ଚାଲନ୍ତୁ ଭଲସେ ମିକ୍ସ କରିଦେବା। ଦେନ୍ ଆସନ୍ତୁ ଆମେ ପକାଇବା ଚିକେନ୍ ମସଲା। ତ 2 ସ୍ପୁନ୍ ମୁଁ ଚିକେନ୍ ମସଲା ପକାଇବି। ତ ଆପଣ ଆପଣଙ୍କର ଇଚ୍ଛା ଅନୁଯାୟୀ ମସଲା ଗୁଣ୍ଡ ପକାଇବେ। ଦେନ୍ ମୁଁ ଗରମ ମସଲା ଆଡ଼୍ କରୁଛି। ତ ଚିକେନ୍ ମସଲା ପକାଇଲେ ତାର ଟିକେ ଟେଷ୍ଟଟା ଭଲ ଆସିଥାଏ, ସେଇଥିପାଇଁ ମୁଁ ପକାଇଲି ଚିକେନ୍ ମସଲା। ତ ଆପଣ ଚାହିଁଲେ ମଟନ୍ ମସଲା ବି ଆଡ଼୍ କରିପାରିବେ। ଦେନ୍ କାଶ୍ମୀର ମିର୍ଚି ଆଡ଼୍ କରୁଛି, ଟିକେ କଲର୍ ଭଲ ଆସିବ। ତ କଲର୍ ଟିକେ ଆସିଲେ ଆଟ୍ରାକ୍ଟିଭ୍ ଲାଗେ, ଖାଇବାକୁ ଇଚ୍ଛା ହେଇଥାଏ, ଡେଲିସିୟସ୍ ଲାଗିଥାଏ। ତ ଆସନ୍ତୁ ତାକୁ ଭଲସେ ମିକ୍ସଅପ୍ କରିଦେବା। ବନ୍ଧାକୋବି ଏମିତି ଏକ ରେସିପି ଯାହାକି ଆପଣ ସବୁଥିରେ ଖାଇପାରିବେ, ଗରମ ଭାତ ଠାରୁ ରୁଟି, ପରାଟା, ପୁରୀ। ତ ତା ଟେଷ୍ଟ ଦ୍ୱିଗୁଣା କରିଦେଇଥାଏ। ତ ବନ୍ଧାକୋବି ଆପଣ ସବୁଥିରେ ଖାଇପାରିବେ, ରୋଲ୍ ବି ବନେଇ ଖାଇପାରିବେ। ତ ସମସ୍ତଙ୍କ ପ୍ରିୟ ଜେନେରାଲି ବନ୍ଧାକୋବି। ତ ଛୋଟ ପିଲାଙ୍କୁ ବି ଆପଣ ରୋଲ୍ କରିକି ଦେଇପାରିବେ ଟିଫିନ୍ ବକ୍ସରେ। ତ ଦେଖନ୍ତୁ, ଆମର ମସଲା କଷି ହେବାକୁ ଲାଗିଲାଣି, ମସଲାରୁ ତେଲ ବି ଛାଡ଼ିଲାଣି ଦେଖନ୍ତୁ। ତ ଟିକେ କଷିଦେଲେ ତରକାରୀର ଟେଷ୍ଟ ଟିକେ ଭଲ ଆସିବ। ତ ଦେଖନ୍ତୁ, ଆମର ଏବେ ମସଲା ରେଡ଼ି ହେଇଗଲାଣି। ମୁଁ ଏବେ କସ୍ତୁରୀ ମେଥିକୁ ଆଡ଼୍ କରୁଛି। ତ କସ୍ତୁରୀ ମେଥି ଆଡ଼୍ କଲେ ତରକାରୀ ଟିକେ ସ୍ମେଲ୍ ଭଲ ଆସିଥାଏ, ତ ତା ଟେକ୍ସଚର୍ ବି ଦେଖନ୍ତୁ ଭଲ ଆସେ। ତ ଏବେ ମୁଁ ସୋୟାବିନ୍କୁ ଆଡ଼୍ କରୁଛି। କାଟିଥିବା ଛୋଟ ଛୋଟ ପିସ୍ କରି ସୋୟାବିନ୍ ଆଡ଼୍ କଲି। ଯଦି ଆପଣ ବନ୍ଧାକୋବି ଟିକେ ସୋୟାବିନ୍ ପକାଇଦେବେ, ତାର ଟେଷ୍ଟ ଆହୁରି ଦ୍ୱିଗୁଣା ହେଇଯାଇଥାଏ। ତ ଛୋଟ ଛୋଟ ପିସ୍ କରି ପକାଇଲେ ତାର ଲୁକ୍ଟା ବି ଭଲ ଆସିଥାଏ, ସେଇଥିପାଇଁ ମୁଁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ତ ଦେଖନ୍ତୁ, ଆକୁ ଭଲସେ କଷିଦେବା ମସଲା ସହିତ ସୋୟାବିନ୍କୁ। ତ ସୋୟାବିନ୍ ସବୁବେଳେ ଖାଦ୍ୟରେ ଆଡ଼୍ କରନ୍ତୁ, ସେଥିରେ ହାଇ ପ୍ରୋଟିନ୍ ରହିଛି ସୋୟାବିନ୍ରେ। ମୁଁ ଟିକେ ପାଣି ଦେଇଦେଲି ମସଲାରେ କଷି ହେବା ପାଇଁ। ତ ସବୁବେଳେ ସାମିଲ କରନ୍ତୁ, ଆପଣ ପିଲାମାନଙ୍କୁ ବି ଖାଇବାକୁ ଦିଅନ୍ତୁ ସୋୟାବିନ୍। ନେକ୍ସଟ ଆସନ୍ତୁ ଏବେ ଆମେ ଭେଜିଟେବୁଲ୍ ସବୁ ମୁଁ ଆଡ଼୍ କରିଦେଇଛି। ବନ୍ଧାକୋବି, ତା ସହିତ ବାଇଗଣ, ଗାଜର, କଖାରୁ ଏବଂ ବିନ୍ସ। ଚାଲନ୍ତୁ ତାକୁ ଭଲସେ ଆମେ ମିକ୍ସ କରିଦେବା। ଦେଖନ୍ତୁ କେତେ କଲରଫୁଲ୍ ଲାଗୁଛି, ଆଟ୍ରାକ୍ଟିଭ୍ ଲାଗୁଛି। ତ ସାଧାରଣତଃ ଖରାଦିନିଆ ଯଦି ଆପଣ ସିଜିନ୍ ନଥିବ ବନ୍ଧାକୋବି ଖାଇବେ, ସେଥିରେ ପାଣି ଅଂଶ ନଥାଏ, ବେଶୀ ଡ୍ରାଇନେସ୍ ଥାଏ। ବଟ୍ ଶୀତ ଦିନରେ ପାଣି ଦେବାକୁ ପଡ଼ିନଥାଏ, ତା ଦେହରେ ପାଣି ବାହାରେ ଅଟୋମେଟିକ୍।
ତ ଆମକୁ ଏବେ ପାଣି ଟିକେ ଦେବାକୁ ପଡ଼ିବ, କାରଣ ସିଜିନ୍ ଗଲାଣି ବନ୍ଧାକୋବିର। ତ ଡ୍ରାଏ ହେଇଯାଇଛି, ପୁରା ଶୁଖିଲା। ତ ସିଝିବା ପାଇଁ ଟିକେ ପାଣି ଦେବାକୁ ଆମକୁ ପଡ଼ିବ। ତ ଦେଖନ୍ତୁ, ମୁଁ ତାକୁ ଭଲସେ ମିକ୍ସ କରିଦେଲିଣି। ଆମର ମିକ୍ସ ହେଇଗଲା। ଏବେ ଆସନ୍ତୁ ଟିକେ ଆମେ ପାଣିକୁ ଆଡ଼୍ କରିବା ବଏଲ୍ ହେବା ପାଇଁ। ଯେହେତୁ ଏଇଟା ଶୁଖିଲା ଅଛି, ତ ମୁଁ ପାଣି ଆଡ଼୍ କରିଦେଇଛି। ଆକୁ ମିକ୍ସଅପ୍ କରି ଆମେ ବଏଲ୍ କରିବାକୁ ଛାଡ଼ିଦେବା। ତ ଆମର ଏଇଟା 15 ମିନିଟ୍ ଭିତରେ ବଏଲ୍ ହେଇଯିବ, ବେଶୀ ଟାଇମ୍ ଲାଗିବନି। ତ ଆମେ ଆସନ୍ତୁ ବଏଲ୍ କରିଦେବା। ତ ଲିଡ୍ ଦେଇକି ଆମେ ବଏଲ୍ କରିବାକୁ ଛାଡ଼ିଦେବା। ଆସନ୍ତୁ 15 ମିନିଟ୍। ତ ଆସନ୍ତୁ, ଏବେ ଆମର 15 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆମର ଅଲରେଡ଼ି ସବୁ ଭେଜିଟେବୁଲ୍ସ ବି ବଏଲ୍ ହେଇଯାଇଛି, ଭଲ ହେଇଯାଇଛି, ଭଲସେ ବଏଲ୍ ହେଇଯାଇଛି। ତ ଦେଖନ୍ତୁ, ତା'ର ଫ୍ଲେଭର୍ ବି ବଢ଼ିଆ ଆସିଲାଣି, ଆରୋମା ପୁରା ୟାମି ୟାମି। ତ ଏବେ ମୁଁ ଟିକେ ଟମାଟୋ ସସ୍ ଟିକେ ଆଡ଼୍ କରିଦେଲି, ଟିକେ ଅଧିକ ଟେଷ୍ଟ ଲାଗିବ। ତ ଆପଣ ଚାହିଁଲେ ବି ଟମାଟୋ ସସ୍କୁ ସ୍କିପ୍ କରିପାରିବେ। ତ ଟମାଟୋ ସସ୍ ଚାଲନ୍ତୁ ଭଲସେ ମିକ୍ସ କରିଦେବା। ତ ଟିକେ ଟମାଟୋ ସସ୍ ଆଡ଼୍ କରିଦେଲେ ତା'ର ଫ୍ଲେଭର୍ଟା ଟିକେ ଭଲ ଆସିବ, ତା ସହିତ ତା'ର ଟେଷ୍ଟ ବି ଏବଂ ତା'ର ଲୁକ୍ ବି ଟିକେ ଭଲ ଆସିଥାଏ, ସେଇଥିପାଇଁ ମୁଁ ଆଡ଼୍ କରିଦେଲି। ତ ଚାଲନ୍ତୁ, ଏବେ ଟିକେ ଆମର ରେଡ଼ି ହେଇଛି ବନ୍ଧାକୋବି ଘାଣ୍ଟ। ଏବେ ମୁଁ ଟିକେ ଗରମ ମସଲା ଉପରେ ପକାଇ ଦେଉଛି, ଟେଷ୍ଟ ଭଲ ଆସିବ। ନେକ୍ସଟ ଆମେ ଚାଲନ୍ତୁ ଧନିଆ ପତ୍ରକୁ ଆଡ଼୍ କରିବା। ତ ଲୁକ୍ ଦେଖନ୍ତୁ କେତେ ସୁନ୍ଦର ଆସୁଛି, ଆଟ୍ରାକ୍ଟିଭ୍ ଅଛି, ଡେଲିସିୟସ୍, ୟାମି ୟାମି। ତ ଗରମ ଭାତ ସାଙ୍ଗରେ ଯଦି ବନ୍ଧାକୋବି ଘାଣ୍ଟ, ତା ସହିତ ପରଟା, ପୁରୀ, ପୁରା ଜମିଯିବ ଆମର ଖେଳ। ତ ଦେଖନ୍ତୁ, ଏବେ ଆମର ରେଡ଼ି ହେଇଛି ବନ୍ଧାକୋବି, ଯାହାକି ସମସ୍ତଙ୍କ ମନକୁ ବାନ୍ଧି ରଖିବ ପୁରାପୁରି। ଦେଖନ୍ତୁ, ଆମର ଫୁଲ୍ ରେଡ଼ି। ଚାଲନ୍ତୁ, ଏବେ ଆମେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା ବନ୍ଧାକୋବି ତରକାରୀ। ଚାଲନ୍ତୁ, ଜୋରରେ ଭୋକ ହେଲାଣି, ୟାମି ୟାମି ଖାଦ୍ୟ ଦେଖିକି ଆହୁରି ଭୋକ ବଢ଼ିଗଲାଣି। ଚାଲନ୍ତୁ, ଆମେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା, ବାଢ଼ିଦେବା, ଗରମ ଗରମ ଖାଇବା, ତା ସହିତ ପୁଣି ଗରମ ଭାତ ସହିତ। ପ୍ଲିଜ୍ ମୋତେ କମେଣ୍ଟ କରିବେ, ଆପଣଙ୍କୁ ବନ୍ଧାକୋବି ଘାଣ୍ଟ ସହିତ କ'ଣ ଭଲ ଲାଗେ ଖାଇବାକୁ, ଭାତ କି ରୁଟି କି ପୁରୀ, ପରାଟା କି ରୋଲ୍, ତ କ'ଣ ଆପଣଙ୍କୁ ଭଲ ଲାଗେ ମୋତେ ପ୍ଲିଜ୍ କମେଣ୍ଟ କରିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ପ୍ଲିଜ୍। ତ ଆପଣଙ୍କୁ ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋ ପାଇଁ ଗୋଟେ ଗୋଟେ motivation. Please like, share, subscribe କରନ୍ତୁ। Thanks for watching. Bye bye, bye bye.